ବଞ୍ଚିବାକୁ ଚାହୁଁନି, ମୋ ପିଲାମାନଙ୍କ ଦୁଃଖ ଦେଖିପାରୁନି। ହେ ଭଗବାନ, ମୋତେ ଶୀଘ୍ର ନେଇଯାଅ। କୋହଭରା କଣ୍ଠରେ ଏମିତି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ଗାଁର ଦାଶରଥୀ ସାହୁ, ଯାହାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାସ୍ତା ଦୁର୍ଘଟଣାରେ ଗୁରୁତର ହୋଇ ଅର୍ଥାଭାବରୁ ଘରେ ଶଯ୍ୟାଶାୟୀ ଅଛନ୍ତି ଦାଶରଥୀ। ସ୍ତ୍ରୀ କୁମୁଦିନୀ ସ୍ୱାମୀଙ୍କ ଚିକିତ୍ସା ପାଇଁ ନିଜର ସବୁ ଗହଣାଗାଣ୍ଠି ଆଉ ଜମିବାଡ଼ି ବିକ୍ରି କରିସାରିଲେଣି। ତଥାପି ସ୍ୱାମୀଙ୍କୁ ସୁସ୍ଥ କରିପାରୁନାହାନ୍ତି। ଦାଶରଥୀଙ୍କୁ ଦରକାର ଅଧିକ ଚିକିତ୍ସା। ଏପଟେ ଘରେ ଦୁଇ ଦୁଇଟି କଅଁଳ ପିଲା, ସେମାନଙ୍କୁ କିପରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବେ ଓ ସେମାନେ କିଭଳି ପାଠ ପଢ଼ିବେ, ତାକୁ ନେଇ ଏବେ ଚିନ୍ତାରେ କୁମୁଦିନୀ।
ମୁଁ ଆଜ୍ଞା ଦୋକାନ କରିଥିଲି। ଦୋକାନରୁ ଫେରିବା ଅବସ୍ଥାରେ 11:30 ରାତି ହେବ, ମୋତେ ଟ୍ରକ୍ ବାଡ଼େଇ ଦେଇକିରି ଗଲା। ମୋତେ ରାସ୍ତାରେ ପଡ଼ିଥିଲି ରୋଡ଼ ଇଏ ବିଲ ଦେହରେ, ମୋତେ ଲୋକ ଉଦ୍ଧାର କରିକି ଆଣିଲେ। 2 ବର୍ଷ ହେଲା ଆଜ୍ଞା ମୁଁ ପଡ଼ିଲି, ମୋତେ ସରକାରୀ ସହାୟତା କିଛି ନାହିଁ ଆଜ୍ଞା। ମୋ ପିଲାମାନେ ପାଠ ପଢ଼ି କେମିତି ମୋ ସଂସାର ଚଳେଇବି କେମିତି? ମୋତେ ଖାଇବାକୁ ମୁଠା ମିଳୁନି। ମୋ ସ୍ତ୍ରୀ ପିଲା ଛୁଆ କେମିତି ଏ ଦୁନିଆରେ ରହିବେ, ମୁଁ ସେଇ କଥା ଭାବୁଛି। ନହେଲେ ମରିଗଲେ ବି ଭଲ ହୁଅନ୍ତା। ବଞ୍ଚିକିରି ବହୁତ କଷ୍ଟ ପାଉଛି।
ମୋ ନାଁ କୁମୁଦିନୀ ସାହୁ। ମୋ ସ୍ୱାମୀ ଗାଡ଼ି ଧକ୍କା ହେଇକି ପଡ଼ିଯାଇଛନ୍ତି। 1.5 ବର୍ଷ ହେଲା ଗାଡ଼ି ଧକ୍କା ହେଇକି ପଡ଼ିଲେଣି। ଦୋକାନରୁ ଫେରୁଥିବା ବେଳେ ଟ୍ରକଟା ତାଙ୍କୁ ପିଟି ଦେଇକି ପଳେଇଲା। ସିଏ ମୋତେ କ'ଣ କଲେ, ଦୋକାନ ବାଲାଙ୍କୁ ମୁଁ ଫୋନ୍ କଲା ବେଳକୁ ଦୋକାନ ବାଲା କହିଲେ, ହଁ, ସିଏ ପଡ଼ିଛନ୍ତି ଗାଡ଼ି ଧକ୍କା ହେଇକି, ତମେ ଜଲ୍ଦି ଆସ। ମୁଁ ତାଙ୍କୁ ବହୁ ମେଡ଼ିକାଲ ବୁଲେଇଲି, ଭୁବନେଶ୍ୱର, କଟକ, ଯେଉଁଠି ଯାହା କଲି ସବୁ ଅପରେସନ୍ କଲି। ଯେଉଁଠି ଯାହା ବିକିକି ମୋର ଥିଲା ଭାଗ ସବୁ ତାକୁ ମୁଁ ଇଏ କଲି। କରିସାରିକି ମୁଁ ତାକୁ ଇଏ କଲି। ଭାଇମାନେ କିଛି କିଛି ସାହାଯ୍ୟ କଲେ ଆଉ ବାପ ଘର ଯାହା ସାହାଯ୍ୟ କଲେ। ମୋ ଜମି ବାଡ଼ି ଯୋଉଠି ଯାହା ଥିଲା ସବୁ ବିକିଲି। ମୋର ଛୋଟ ଛୋଟ ଛୁଆ 2ଟା, କ'ଣ କରିବି? ମୁଁ ତାଙ୍କୁ ବି ପାଠ ସାଠ ପଢ଼େଇ ପାରୁନି, କିଛି ନାହିଁ।
ଦାଶରଥୀ ସାହୁ ଆମ ଗାଁର ଜଣେ ଭଲ ପିଲା ଥିଲେ, କିନ୍ତୁ ଗତ ବର୍ଷ ସେ ପିଲାଟି ଆକ୍ସିଡେଣ୍ଟରେ ତାର ମେରୁଦଣ୍ଡଟି ଭାଙ୍ଗି ଯାଇଛି ଏବଂ ସେ ବହୁତ ପଇସା ଖର୍ଚ୍ଚ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆରୋଗ୍ୟ ହୋଇପାରିନି। ତେଣୁ ଯଦି ସରକାରଙ୍କ ତରଫରୁ କିଛି ସହଯୋଗ କରାଯାଆନ୍ତା, ତାହେଲେ ତାର ଯେଉଁ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ସେମାନେ ବଞ୍ଚିପାରନ୍ତେ ଏବଂ ଭଲ ମଣିଷ ହେଇପାରନ୍ତେ।
ରାଜ୍ୟ ବାହାରେ ପ୍ରବାସୀ ଶ୍ରମିକ ଭାବେ କାମ କରୁଥିଲେ ଦାଶରଥୀ। 5 ବର୍ଷ ପୂର୍ବେ ଗାଁକୁ ଆସି ନିକଟସ୍ଥ ପାଟଣା ହାଟରେ ଫାଷ୍ଟଫୁଡ୍ ଦୋକାନ ଦେଇ ପରିବାର ଚଳାଉଥିଲେ। ପ୍ରତିଦିନ ଦୋକାନ ସାରି ରାତିକୁ ଘରକୁ ଫେରିଥାନ୍ତି। ହେଲେ ଦିନେ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାର ଶିକାର ହୋଇଥିଲେ। ହେଲେ ଦିନେ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାର ଶିକାର ହେଲେ। ତାଙ୍କ ମେରୁଦଣ୍ଡରେ ବଡ଼ ଆଘାତ ଲାଗିଲା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଥିଲେ ମଧ୍ୟ ଏଯାଏଁ ସୁସ୍ଥ ହୋଇପାରିନାହାନ୍ତି ଦାଶରଥୀ। ସେପଟେ ସ୍ତ୍ରୀ କୁମୁଦିନୀ ଦୀର୍ଘ 2 ବର୍ଷ ହେବ ସ୍ୱାମୀଙ୍କ ଚିକିତ୍ସା ପାଇଁ ସର୍ବସ୍ୱ ବିକି ସାରିଲେଣି। ସରକାରଙ୍କ ସହାୟତା ପାଇଁ ବେଗୁନିଆ ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ତେବେ ଏନେଇ ବେଗୁନିଆ ବ୍ଲକ ଏବିଡିଓଙ୍କୁ ପଚାରିବାରୁ ସେ ସହାୟତା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଟ୍ରାଇସାଇକେଲରେ ଆମେ ଆମ ବ୍ଲକରୁ ଯେମିତି କୌଣସି ପ୍ରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ଏବଂ ନିଶ୍ଚୟ ମଧ୍ୟ ଦେବୁ। କିନ୍ତୁ ମୁଁ ମୋ ଖବରକୁ, ମୋ ନଜରକୁ ଏ ଖବର ଆସିନି। ଯେତେବେଳେ ଆପଣ ଆଜି ମୋତେ କହିଲେ, ମୁଁ ନିଶ୍ଚୟ ଟ୍ରାଏଲ୍ କରିକି ତାକୁ ଗୋଟେ ଟ୍ରାଇସାଇକେଲ ବା ହ୍ୱିଲ୍ ଚେୟାର ତାକୁ ଦେଇଦେବୁ। ଯେମିତି ହେଲେ ସେ ଘରେ ମୁଭମେଣ୍ଟ କରିବା ପାଇଁ ହ୍ୱିଲ୍ ଚେୟାରଟି ଭଲ ହେବ। ତେଣୁ ଗୋଟେ ହ୍ୱିଲ୍ ଚେୟାର ମଧ୍ୟ ଆମେ ତାକୁ ଦେଇପାରିବୁ।
ଯଦି କେହି ସହୃଦୟ ବ୍ୟକ୍ତି ଦାଶରଥୀଙ୍କୁ ସହାୟତା ପାଇଁ ଆଗେଇ ଆସିବାକୁ ଚାହୁଁଛନ୍ତି, ତେବେ ତାଙ୍କର ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରନ୍ତୁ।
ମୋ ବାବା ଗାଡ଼ି ଧକ୍କା ହେଇଗଲେ। ମୋ ବାବା ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ମୋ ବୋଉ ସେବା କରୁଛି। ଆଉ ଯେତିକି ପଇସା ଆଣିଥିଲେ, ଆଉ ପଇସା ଆଣିପାରୁନାହାନ୍ତି। ମୋ ବାବା ଗାଡ଼ି ଧକ୍କା ହେଇକି ପଡ଼ିଯାଇଛନ୍ତି। ବୋଉ ତାଙ୍କର ସବୁ ସେବା କରୁଛି। ବାବା ଯେଉଁ ପଇସା ଆଣୁଥିଲେ, ଆଉ ଆଣିପାରୁନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।